ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ କର୍ଣ୍ଣରରେ। ମୁଁ ଏହି ଭିଡ଼ିଓରେ ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମର ପଞ୍ଚପଦୀ ଲେସନ୍ ପ୍ଲାନ୍ ଆଲୋଚନା କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲେ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 10/7/2026, ଶୁକ୍ରବାର। ଶ୍ରେଣୀ ଷଷ୍ଠ, ସପ୍ତମ ଓ ଅଷ୍ଟମ। ପିରିୟଡ଼ 1 ନମ୍ବର, ଶ୍ରେଣୀ ଷଷ୍ଠ, ବିଷୟ ଇଂଲିଶ, ପ୍ରସଙ୍ଗ ହେଉଛି ଏ ବୋତଲ ଅଫ୍ ଡ୍ୟୁ। ଶିକ୍ଷଣ ଫଳାଫଳ: Students will read section 1 and know about the characters. TLM ରେ pictures, word card. ଅଦିତିରେ I will show an empty bottle and ask, "What is this?" ବୋଧରେ I will read section 1 aloud, explain the story. ଅଭ୍ୟାସରେ I will guide students to do the picture matching work. ପ୍ରୟୋଗରେ I will ask students to talk about their own handwork. ପ୍ରସାରରେ Go home, read the story again. ତାପରେ 2 ନମ୍ବର ପିରିୟଡ଼, ସପ୍ତମ ଶ୍ରେଣୀ, English, The Day the River Spoke. ଶିକ୍ଷଣ ଫଳାଫଳରେ students will read the first section of the story. Word cards ହେଉଛି TLM. ଅଦିତିରେ students will close their eyes, listen carefully and share the sound they hear, like birds, wind. ବୋଧରେ I will introduce Janvi, a bright young girl from a coastal village. ଅଭ୍ୟାସରେ I will guide students through the pre-reading questions. ପ୍ରୟୋଗରେ I will give students a quick finding activity from the text. ପ୍ରସାରରେ I will give a simple homework task to wrap up the lesson. 3 number period, ଅଷ୍ଟମ ଶ୍ରେଣୀ, ଗଣିତ ପ୍ରକାଶ, ବର୍ଗ ଓ ଘନ। ପ୍ରସଙ୍ଗ। ଶିକ୍ଷଣ ଫଳାଫଳ: ଛାତ୍ରଛାତ୍ରୀମାନେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କରି ବର୍ଗ ସଂଖ୍ୟାର ଧାରଣା ପାଇବେ। ଟିଏଲ୍ଏମ୍ରେ ବିନ୍ଦୁ ଚାର୍ଟ। ଅଦିତିରେ ମୁଁ ପିଲାମାନଙ୍କୁ ଏକ ବର୍ଗାକାର ଚିତ୍ର ଦେଖାଇବି ଓ ଏହାର ଚାରି ଗୋଟି ଯାକ ବାହୁ ସମାନ ବୋଲି କହିବି। ବୋଧରେ ମୁଁ ବହିର ଉଦାହରଣ ଓ ବିନ୍ଦୁ ଚିତ୍ର ସାହାଯ୍ୟରେ ବର୍ଗ ଓ ବର୍ଗ ସଂଖ୍ୟାର ଗାଣିତିକ ସଂଜ୍ଞା ବୁଝାଇବି। ଅଭ୍ୟାସରେ ବର୍ଗ ବର୍ଗୀକରଣର ବୃତ୍ତଗୁଡ଼ିକ ଭେନ୍ ଚିତ୍ର ବୋର୍ଡରେ ଆଙ୍କି ଅଭ୍ୟାସ କରାଇବି। ତାପରେ ପ୍ରୟୋଗରେ ପିଲାମାନେ 1, 2, 3 ନମ୍ବର କୋଠରୀ ସାରଣୀକୁ ପୂରଣ କରିବେ। ପ୍ରସାରରେ 1ରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ବାହାର କର। ତାପରେ ସପ୍ତମ ଶ୍ରେଣୀର ଚତୁର୍ଥ ପିରିୟଡ଼, ବିଜ୍ଞାନ, ଚିର ବିକାଶଶୀଳ ବିଜ୍ଞାନ ଜଗତ। ଶିକ୍ଷଣ ଫଳାଫଳ: ଛାତ୍ରଛାତ୍ରୀମାନେ ବୁଝିବେ ଯେ ବିଜ୍ଞାନ ଆମ ଘର ଚାରିପାଖର ଘଟଣାକୁ ପ୍ରଶ୍ନ ଓ ପରୀକ୍ଷା କରିବାର ଏକ ନିରନ୍ତର ପ୍ରକ୍ରିୟା। ଟିଏଲ୍ଏମ୍ରେ ବିଭିନ୍ନ ଫଳ ଯେପରି ଲେମ୍ବୁ, ଟମାଟୋ। ଅଦିତିରେ ମୁଁ ଶ୍ରେଣୀରେ ଏକ କାଗଜ ଉଡ଼ାଜାହାଜ ଉଡ଼ାଇ ପଚାରିବି, ଏହି କାଗଜ ଉଡ଼ାଜାହାଜ ଉଡ଼ାଣ ଓ ପ୍ରକୃତ ଉଡ଼ାଜାହାଜ ତିଆରି ମଧ୍ୟରେ କି ସମ୍ପର୍କ ଅଛି? ତାପରେ ବୋଧରେ ମୁଁ ପାଠ୍ୟଭାଗର ମୁଖ୍ୟ ବିଷୟବସ୍ତୁକୁ ସରଳ ଭାବେ ଉପସ୍ଥାପନା କରିବି। ଅଭ୍ୟାସରେ ପିଲାମାନେ ପୃଷ୍ଠାରେ ଥିବା ଅମ୍ଳଗୁଡ଼ିକର ନାମ ପଢ଼ିବେ। ପ୍ରୟୋଗରେ ମୁଁ ପିଲାମାନଙ୍କୁ ଚିନ୍ତନମୂଳକ ପ୍ରଶ୍ନ ପଚାରିବି। ପ୍ରସାରରେ ତୁମ ରୋଷେଇ ଘରେ ବ୍ୟବହୃତ ହେଉଥିବା ତିନିଟି ଖଟା ଜିନିଷର ନାମ ଲେଖି ଆଣିବ। ତାପରେ ଷଷ୍ଠ ଶ୍ରେଣୀ ପଞ୍ଚମ ପିରିୟଡ଼, ଭାରତ ଓ ଆମ ପୃଥିବୀ। ପୃଥିବୀରେ ସ୍ଥାନ ଚିହ୍ନଟ କରିବା ହେଉଛି ପ୍ରସଙ୍ଗ। ଶିକ୍ଷଣ ଫଳାଫଳ: ମାନଚିତ୍ର ସାହାଯ୍ୟରେ ଏକ ଅଜ୍ଞାତ ସ୍ଥାନର ପଥ ଖୋଜିବେ। ଟିଏଲ୍ଏମ୍ରେ ମାନଚିତ୍ର। ଅଦିତିରେ ତୁମେ ଗୋଟିଏ ନୂଆ ସହରକୁ ଗଲେ ରାସ୍ତା କିପରି ଜାଣିବ? ବୋଧରେ ମୁଁ ବହିର ଚିତ୍ର 1.1 ବ୍ୟାଖ୍ୟା କରିବି। ଅଭ୍ୟାସରେ ପିଲାମାନେ ବହିର ସହର ନକ୍ସା ଦେଖିବେ। ପ୍ରୟୋଗରେ ମାନଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର କହିବେ। ତାପରେ ପ୍ରସାରରେ ସ୍କୁଲରୁ ଘରକୁ ଗଲାବେଳେ ଯେଉଁ ରାସ୍ତା ପଡ଼ିଥାଏ, ତାର ରେଖାଚିତ୍ର କାଟିକି ଆଣିବ। ତାପରେ 6 ନମ୍ବର ପିରିୟଡ଼, ଅଷ୍ଟମ ଶ୍ରେଣୀ, କୃତି ନାଟ୍ୟ ପଠନ। ତାପରେ ଶିକ୍ଷଣ ଫଳାଫଳ: ପିଲାମାନେ ନାଟକ ବିଷୟରେ ଜାଣିବେ। ଅଦିତିରେ ତୁମେ କେଉଁ କେଉଁ ନାଟକ ଦେଖିଛ? ବୋଧରେ ବହିର ମୁଖ୍ୟ ଧାରଣା ଗୁଡ଼ିକୁ ବ୍ୟାଖ୍ୟା କରିବି। ଅଭ୍ୟାସରେ ପିଲାମାନଙ୍କୁ ଚାରି ପାଞ୍ଚ ଜଣିଆ ଛୋଟ ଛୋଟ ଦଳରେ ଭାଗ କରିବି। ପ୍ରୟୋଗରେ ବ୍ୟକ୍ତିଗତ ଭାବେ ପିଲାମାନେ ନାଟ୍ୟ ପ୍ରଦର୍ଶନ କରିବେ। ତାପରେ 7 ନମ୍ବର ପିରିୟଡ଼, ଷଷ୍ଠ ଶ୍ରେଣୀ, କଳାକୁଞ୍ଜ, ବସ୍ତୁ ଚିତ୍ରଣ।
ତାପରେ ଶିକ୍ଷଣ ଫଳାଫଳରେ ନିଜ ଚାରିପାଖରେ ଥିବା ବିଭିନ୍ନ ବସ୍ତୁର ଆକାର, ସଂରଚନା ଏବଂ ରଙ୍ଗକୁ ନିରୀକ୍ଷଣ କରିବାର କୌଶଳ ଶିଖିବେ। ଅଦିତିରେ କେତୋଟି ବସ୍ତୁକୁ ଶ୍ରେଣୀରେ ଦେଖାଇବି ଓ ପିଲାମାନେ ସେଗୁଡ଼ିକର ଆକାର ବିଷୟରେ କହିବେ। ବୋଧରେ ପାଠ୍ୟପୁସ୍ତକର ମୁଖ୍ୟ ବିଷୟବସ୍ତୁ ଅନୁଯାୟୀ ବସ୍ତୁ ଚିତ୍ରଣର ଧାରଣା ବୁଝାଇବି। ଅଭ୍ୟାସରେ ସାମ୍ନାରେ ରଖାଯାଇଥିବା ବସ୍ତୁର ଚିତ୍ରାଙ୍କନ କର। ପ୍ରୟୋଗରେ ଚିତ୍ରରେ ରଙ୍ଗ ଦେବେ। ପ୍ରସାରରେ ତୁମ ଘରେ ଥିବା କଂସା ଗ୍ଲାସର ଏକ ଚିତ୍ର ଅଙ୍କନ କରି ଆଣିବ। ଏଇଟା ଥିଲା ଷଷ୍ଠ, ସପ୍ତମ, ଅଷ୍ଟମର। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ କରିକି ଯିବେ। ଧନ୍ୟବାଦ।